ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତ ଗୁରୁମା। ପିଲାମାନେ, ତମେ ସବୁ ଭଲ ଅଛ? ମୁଁ ଭଲ ଅଛି। ପିଲେ, ଆମେ ବର୍ତ୍ତମାନ ସାହିତ୍ୟ କ୍ଲାସ କରିବା। ପ୍ରଥମେ ସବୁ ଅଭିନୟ କରିବା। ତମେ ସମସ୍ତେ ଠିଆ ହେଇଯାଅ, ଠିଆ ହେଇଯାଅ, ଠିକ ଜାଗାଟା ଠିଆ ହେଇଯାଅ। ଠିଆ ହେଇଗଲ? ଆଚ୍ଛା, ସମସ୍ତେ ଟିକେ ତାଳି ମାରିଲ, ଜୋର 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 ତାଳି ମାରିଲ। ଆଚ୍ଛା, ଟିକେ ହସିଦେଲ, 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 ଜୋର ଜୋରରେ ହସିଦେଲ, ହସିଦେଲ। ଆଚ୍ଛା, ଟିକେ କାନ୍ଦିଲ, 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 କାନ୍ଦିଲ। ଟିକେ ଖାଇଦେଲ, ଟିକେ ପାଣି ପିଇଲ, ଟିକେ ଶୋଇପଡ଼ିଲ, ଟିକେ ଶୋଇକୁ ଟିକେ ଅଳସ ଭାଙ୍ଗିଲ। ଆଚ୍ଛା, ଦି ହାତ ଟିକେ ଅଣ୍ଟା ଦେଇ ଡେଇଁଲ, ଡେଇଁଲ, ନିଜ ଜାଗାରେ ଡେଇଁଲ। ସେଇ ନିଜ ଜାଗାରେ ଠିଆ ହେଇକି ଦୌଡ଼ିଲ, ଏମିତି ଦୌଡ଼ିଲ। ଟିକେ ବସି ପଡ଼ିଲ, ଟିକେ ଠିଆ ହେଲ। ଆଚ୍ଛା, ଦି ହାତ ଟିକେ ଉପରକୁ ଟେକିଦେଲ, ହାତ ଟିକେ ତଳକୁ କରିଦିଅ। ଆଚ୍ଛା, ଟିକେ ମୁଣ୍ଡ ଛୁଇଁଦେଲା, ଦି କାନ ଧରିଦେଲା, ଟିକେ ଗାଲ ଛୁଇଁଦେଲା। ଆଚ୍ଛା, ଦି ହାତ ଟିକେ ଟେକିଦେଲା, ସେ ଦି ହାତରେ ଆଉ ଟିକେ ତାଳି ମାରିଦେଲ। ଟିକେ ଗୋଡ଼ ଛୁଇଁଦେଲା, ଟିକେ ପାଦ ଛୁଇଁଦେଲା। ହଁ ପିଲାମାନେ, ତମେ ସବୁ ଠିକ ଠାକ ଅଭିନୟ କରିପାରୁଛ ନା କି? ଆଚ୍ଛା, ଆମେ ଏଥର ଟିକେ ଗୀତ ବୋଲିବା। ଟିକେ ଅଭିନୟ କଲେ ଗୀତ ବୋଲିବା। ଆଗରୁ ସବୁ ଗୀତ ଶିଖିଥିଲେ, ସେଇ ଗୀତ ଜାଣି ଯାଇଛ। ଆଉ ଟିକେ ତାକୁ ଆଉ ଥରେ ଅଭ୍ୟାସ କରିବା, ହେଲା? ଏ ରେଡି ହେଇଯା ଗୀତ ବୋଲିବାକୁ। ଇଚିଡି ମିଚିଡି କର। ଇଚିଡି ମିଚିଡି କିଏ ଶବ୍ଦ କରନ୍ତି କିରେ? ଚଢେଇ ସବୁ ନା? ଆଉ କଲ। ଇଚିଡି ମିଚିଡି ଧାଇଁ ଗିଡି ଗିଡି, ଇଚିଡି ମିଚିଡି ଧାଇଁ ଗିଡି ଗିଡି, କୁକୁର ଭୋକିଲା ଭୋ, କୁକୁର ଭୋକିଲା ଭୋ। ମାଙ୍କଡ କହିଲା ପାଠ ପଢିବୁ ତୁ, ମାଙ୍କଡ କହିଲା ପାଠ ପଢିବୁ ତୁ, ପାଖେ ବହି ଖାତା ଥୋ, ପାଖେ ବହି ଖାତା ଥୋ। ଇଚିଡି ମିଚିଡି ଧାଇଁ ଗିଡି ଗିଡି, ଇଚିଡି ମିଚିଡି ଧାଇଁ ଗିଡି ଗିଡି, ହାତୀ ଭାଙ୍ଗିଦେଲା ଡାଳ, ହାତୀ ଭାଙ୍ଗିଦେଲା ଡାଳ। ଗଧିଆ କହିଲା ଗଛ ଭାଙ୍ଗ ନାହିଁ, ଗଧିଆ କହିଲା ଗଛ ଭାଙ୍ଗ ନାହିଁ, ତା ମୂଳରେ ପାଣି ଢାଳ, ତା ମୂଳରେ ପାଣି ଢାଳ। ପିଲେ, ଆଉ ଥରେ ବୋଲିବା ଗୀତଟା। ଇଚିଡି ମିଚିଡି ଧାଇଁ ଗିଡି ଗିଡି, କୁକୁର ଭୋକିଲା ଭୋ, ମାଙ୍କଡ କହିଲା ପାଠ ପଢିବୁ ତୁ, ପାଖେ ବହି ଖାତା ଥୋ। ଇଚିଡି ମିଚିଡି ଧାଇଁ ଗିଡି ଗିଡି, ଇଚିଡି ମିଚିଡି ଧାଇଁ ଗିଡି ଗିଡି, ଗଧିଆ କହିଲା ହାତୀ ଭାଙ୍ଗିଦେଲା ଡାଳ, ହାତୀ ଭାଙ୍ଗିଦେଲା ଡାଳ। ଗଧିଆ କହିଲା ଗଛ ଭାଙ୍ଗ ନାହିଁ, ଗଧିଆ କହିଲା ଗଛ ଭାଙ୍ଗ ନାହିଁ, ତା ମୂଳରେ ପାଣି ଢାଳ, ତା ମୂଳରେ ପାଣି ଢାଳ। ପିଲାମାନେ, ତମେ ଏଇ ଗୀତଟି ଅଭିନୟ କରିକି ଗଲ। ଆଉ ଗୋଟେ ଗୀତ ବୋଲିବା। ଏଇ ଗୀତଟି ମାନେ ଶିଖିଛ, ହେଲା? ବରଷା ତୁ ଆରେ। ମୋ ସହିତ ବୋଲ ଅଭିନୟ କରି। ବରଷା ତୁ ଆରେ, ବରଷା ତୁ ଆ। ବରଷା ତୁ ଆରେ, ବରଷା ତୁ ଆ, ଝୁଲି ଝୁଲିକା ନାଚି ନାଚିକା, ଝୁଲି ଝୁଲିକା ନାଚି ନାଚିକା, ବରସି ଦେଇ ଯା ରେ, ବରସି ଦେଇ ଯା। ପିଲେ, ଏଇଟା ଛୋଟ ଗୀତ ନାଇଁ କି? ଏଇ ଗୀତଟା ବଢିଆ ଲାଗୁନାହିଁ? ହଁ, ଏଇଟା ଆଉ ଟିକେ ବୋଲିଆ। ବରଷା ତୁ ଆରେ, ବରଷା ତୁ ଆ, ବାଦଲ ରଥେ ଆ, ବାଦଲ ରଥେ ଆ, ଝୁଲି ଝୁଲିକା ନାଚି ନାଚିକା, ଝୁଲି ଝୁଲିକା ନାଚି ନାଚିକା, ବରସି ଦେଇ ଯା ରେ, ବରସି ଦେଇ ଯା। ପିଲେ, ଏଇ ଗୀତ ବୋଲ। ଆଜି ଆମେ ଆଉ ଗୋଟେ ନୂଆ ଗୀତ ବୋଲିବା। ଆଚ୍ଛା, ଏଇ ଗୀତଟି ଟିକେ ମୋ ସହିତ ବୋଲ, ହେଲା? ମୋ ସହିତ ଅଭିନୟ କର, ବୋଲ। ନୂଆ ଗୀତ ଏଇଟା ବୋଲିବା ଟିକେ, ଝାଇଁକି ଝାଇଁ, ହେଲା? ଝାଇଁକି ଝାଇଁ ବୋଲିବା। ଝାଇଁକି ଝାଇଁ ଓଡ଼ିଶା ଆମର ଜନମ ଭୂଇଁ, ଝାଇଁକି ଝାଇଁ ଓଡ଼ିଶା ଆମର ଜନମ ଭୂଇଁ। ଆଉ ଥରେ ବୋଲ। ଝାଇଁକି ଝାଇଁ, ଝାଇଁକି ଝାଇଁ।
ଓଡ଼ିଶା ଆମର ଜନମ ଭୂଇଁ, ଓଡ଼ିଶା ଆମର ଜନମ ଭୂଇଁ, ସରଗଠୁ ବଡ଼ ଅଟଇ ସେହି, ସରଗଠୁ ବଡ଼ ଅଟଇ ସେହି। ରଖିବା ତା ଟେକ ଜୀବନ ଦେଇ, ରଖିବା ତା ଟେକ ଜୀବନ ଦେଇ। ଝାଇଁକି ଝାଇଁ, ଝାଇଁକି ଝାଇଁ, କି ସୁନ୍ଦର ତାର ପାହାଡ଼ ନଈ, କି ସୁନ୍ଦର ତାର ପାହାଡ଼ ନଈ। ସବୁଜ ବନାନୀ ମନ ଜିଣଇ, ସବୁଜ ବନାନୀ ମନ ଜିଣଇ, ଚିରଦିନ ଆମେ ଭୁଲିବା ନାହିଁ, ଚିରଦିନ ଆମେ ଭୁଲିବା ନାହିଁ। ପିଲେ, ଝାଇଁକି ଝାଇଁ ଗୀତଟା ଆଉ ଟିକେ ବୋଲିବା, ମୋ ସହିତ ବୋଲ। ଝାଇଁକି ଝାଇଁ, ଝାଇଁକି ଝାଇଁ, ଓଡ଼ିଶା ଆମର ଜନମ ଭୂଇଁ, ଓଡ଼ିଶା ଆମର ଜନମ ଭୂଇଁ। ସରଗଠୁ ବଡ଼ ଅଟଇ ସେହି, ସରଗଠୁ ବଡ଼ ଅଟଇ ସେହି, ରଖିବା ତା ଟେକ ଜୀବନ ଦେଇ, ରଖିବା ତା ଟେକ ଜୀବନ ଦେଇ। ଝାଇଁକି ଝାଇଁ, ଝାଇଁକି ଝାଇଁ, କି ସୁନ୍ଦର ତାର ପାହାଡ଼ ନଈ, କି ସୁନ୍ଦର ତାର ପାହାଡ଼ ନଈ। ସବୁଜ ବନାନୀ ମନ ଜିଣଇ, ସବୁଜ ବନାନୀ ମନ ଜିଣଇ, ଚିରଦିନ ଆମେ ଭୁଲିବା ନାହିଁ, ଚିରଦିନ ଆମେ ଭୁଲିବା ନାହିଁ। ପିଲେ, ଏଇ ଗୀତଟି ଶିଖିଲ, ଆକୁ ଆଉ ଟିକେ ଘରେ ଆଜି ଅଭ୍ୟାସ କରିବ। ଆଉ ଆର କ୍ଲାସରେ ଆଉ ପୁରା ହେଇଯାଇଥିବ, ଆଉ ଟିକେ ଭଲ କି ଅଭିନୟ କରି ଶିଖିବା, ହେଲା? ତମେ ସମସ୍ତେ ଏଥର ବସି ପଡ। ବସି ପଡିଲ? ମୁଁ ଏଥର ଗୋଟେ ବଢିଆ ଗପ କହୁଛି, ତମେ ଶୁଣିକି ସେ ଗପ ମନେ ରଖ, ହେଲା? ଏକତାର ବଳ, ହେଲା? ଏକାଠି ହେଲେ କେମିତି ଅଧିକା ବଳ ହୁଏ, ଶକ୍ତି ହୁଏ, ସେଇ ବିଷୟରେ ଗପଟି ଟିକେ ଶୁଣ, ମନ ଦେଇ ଶୁଣ। କୀର୍ତ୍ତନ ବାବୁ ଷଢ଼ଙ୍ଗ ଗାଁର ଜଣେ ଧନୀ ଲୋକ ଥିଲେ। ଜଣେ ଲୋକ ଥିଲେ, ତାଙ୍କ ନାଁ ଥିଲା କଣ? କୀର୍ତ୍ତନ। କୀର୍ତ୍ତନ ବାବୁ ସେ କୋଉ ଗାଁର ଲୋକ ଥିଲେ? ଷଢ଼ଙ୍ଗ ଗାଁର ଲୋକ ଥିଲେ। ତାଙ୍କର କଣ ଥିଲା ନା ଚାରି ପୁଅ ଥିଲେ। କେତେ ପୁଅ ଥିଲେ? ଚାରି। ବଡ ପୁଅ ନାଁ ହଉଛି ପ୍ରଶାନ୍ତ। ଯାର ବଡ ପୁଅ ନାଁ ହଉଛି ଶ୍ରୀଧର, ତା ତଳେ ହଉଛି ସନାତନ, ତା ତଳେ ହଉଛି ପ୍ରଶାନ୍ତ ଆଉ ଅମିୟ। ଏମିତି କେତେ ପୁଅ ଥିଲେ? ଚାରି ପୁଅ ଥିଲେ। ସେ ତାଙ୍କ ଭିତରେ କଣ କରୁଥିଲେ? ସବୁବେଳେ କଳି ଝଗଡା କରୁଥିଲେ। କଣ କରୁଥିଲେ? କଳି ଝଗଡା କରୁଥିଲେ। ଇଏ କଥା ଦେଖିକି କୀର୍ତ୍ତନ ବାବୁଙ୍କ ମନ ଭାରି ଦୁଃଖ ହେଲା। କହିଲେ, ଏମିତି ଏମାନେ କଳି ଝଗଡା କରୁଛନ୍ତି, ମୁଁ ମରିଲା ପରେ କଣ ହବ? ମୁଁ ସବୁ ଯାହା କରିଛି ଜମିବାଡି, ଏମାନେ ସବୁ ବିକି ବାକି ସବୁ ଖାଇକି ସବୁ ଶେଷ କରିଦେବେ। ଏମାନଙ୍କ ଭିତରେ କିଛି ମୁରବୀ ରହିବ ନାହିଁ, ଏମାନେ ଅଲଗା ଅଲଗା ହେଇଯିବେ, ମୋ କଥା କିଛି ଶୁଣୁନାହାନ୍ତି। ଏମିତି କରିକି ସେ ରୋଗ ଶଯ୍ୟାରେ ପଡି, ତାଙ୍କୁ ସବୁ ରୋଗ ହେଲା, ବିଛଣାରେ ପଡି ରହିଲେ। ସବୁ ଦିନେ କଣ କଲେ, ଏମାନଙ୍କ ଭିତରେ କେମିତି ଠିକ ବୁଝାମଣା ହବ ଏହା ଭାବି କଣ କଲେ, ଚାରି ପୁଅଙ୍କୁ ପାଖକୁ ଡାକିଲେ। ଚାରି ପୁଅ, ଚାରି ପୁଅ କିଏ କିଏ? ଶ୍ରୀଧର, ସନାତନ, ପ୍ରଶାନ୍ତ ଓ ଅମିୟ। ଚାରି ପୁଅଙ୍କୁ ପାଖକୁ ଡାକିଲେ ଓ କଣ କଲେ, ଗୋଟେ କାଠି ଦେଲେ ପୁଅକୁ, ବଡ ପୁଅକୁ ଭାଙ୍ଗିବ। ବଡ ପୁଅ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲା। ତା ତଳ ପୁଅକୁ ଦେଲେ, ସିଏ ଭାଙ୍ଗିଦେଲା। ତା ତଳ ପୁଅକୁ ଦେଲେ, ସିଏ ଭାଙ୍ଗିଦେଲା। ସାନ ପୁଅକୁ ଦେଲେ, ଭାଙ୍ଗିଦେଲେ। ସମସ୍ତେ ଭାଙ୍ଗିଦେଲେ। ସେ କହିଲେ, ତମେ ସବୁ ଯାହା ହଉ ପାରିବାର ହଉ ନା, ସବୁ କାମ କରିପାରୁଛ। ତାପରେ କଣ କଲେ, ଗୋଟେ କାଠି ବିଡା ତାକୁ ଗୋଟିଏ ଦେଇଦେଲେ, ଭାଙ୍ଗିଦେଲେ। ଗୋଟେ କାଠି ବିଡା କରିକି ବଡ ପୁଅକୁ ଦେଲେ, ଭାଙ୍ଗିବ। ବଡ ପୁଅ ଚେଷ୍ଟା କଲା, ଏକାଠି ଗୋଟିଏ ଥିଲା, ଭାଙ୍ଗିଦେଲା। ହେଲେ କାଠି ବିଡା ଅଧିକ ହେଇଯିବ, କଣ ଭାଙ୍ଗି ହବ? ଭାଙ୍ଗି ପାରିଲାନି। ତା ତଳ ପୁଅକୁ ଦେଲେ, ସିଏ ଭାଙ୍ଗି ପାରିଲାନି। ତା ତଳ ପୁଅକୁ ଦେଲେ, ସିଏ ଭାଙ୍ଗି ପାରିଲାନି। ଶେଷରେ ସାନ ପୁଅକୁ ଦେଲେ, ସିଏ ମଧ୍ୟ ବହୁତ ଚାରିଥର ଚେଷ୍ଟା କଲା, ଭାଙ୍ଗି ପାରିଲାନି। ସେଇଠୁ ସେ କୀର୍ତ୍ତନ ବାବୁ କହିଲେ, ତୋ ବଡ ଭାଇ ଯୋଉଠି ନ ପାରିଲେ ତୁ କଣ ସେଠି ସାନ ହେଇପାରିବୁ? ପାରିବୁନି। ତାହେଲେ ମୋ କଥା ଟିକେ ଶୁଣ। ଯେତେବେଳେ କାଠି ଗୋଟିଏ ଗୋଟିଏ ଥିଲା, ତମେ କଣ ତାକୁ ଭାଙ୍ଗି ପାରୁଥିଲ, ସହଜ ହଉଥିଲା। ଯେତେବେଳେ ତମେ ଏକାଠି ବଡ କାଠି ବିଡା କରିଥିଲ, ତମେ ଭାଙ୍ଗି ପାରିଲ। ସେମିତି ତମେ ଯଦି ସମସ୍ତେ ମନ ମିଳେଇ ଏକାଠି ରହିବ, କଳିକଜିଆ କାହା ଭିତରେ କରିବ ନାହିଁ, ତାହେଲେ କେହି ତମର କିଛି କ୍ଷତି କରିପାରିବେନି। କିନ୍ତୁ ତମେ ଯଦି ଅଲଗା ଅଲଗା ହେଇଯିବ, ତମର ସମସ୍ତେ କ୍ଷତି କରିପାରିବେ। ତାହେଲେ ଏକତା ରହିଲେ ତମର ବଳ ଅଧିକା ହବ। ତମେ କେବେ କଳିକଜିଆ କରିବନି ନିଜ ନିଜ ଭିତରେ, ସମସ୍ତେ ସବୁବେଳେ ଏକାଠି ରହିବ। ଆଉ ମୁରବୀ ଜଣେ ରହିବ। ବଡ ଯିଏ ଘରର ବଡ ପୁଅ, ତାକୁ ମୁରବୀ ବୋଲି ସମସ୍ତେ ମାନିବ। ବଡ ପୁଅକୁ ମଧ୍ୟ ବୁଝେଇଲେ, ତୁ ବଡ ହେଇଛୁ ମାନେ ସମସ୍ତଙ୍କୁ ଭଲ ଶିକ୍ଷା ଦେବୁ, ଭୁଲ ବାଟରେ ଯିବାକୁ ଦେବୁ ନାହିଁ, ତୁ ବି ସେ କାମ କରିବୁ। ସାନମାନଙ୍କୁ କହିଲେ, ବଡକୁ ମାନିବ, ସେ ମୁରବୀ ବୋଲି ଜଣେ ରହିବ ଘରେ। ଚାରି ଜଣ ଏମିତି ଅଲଗା ହେଇଗଲେ ଚାରି ଜଣ ମୁରବୀ ହେଇଯିବ, ତମେ ଜଣେ ମୁରବୀ ହୋଇ ବଡ ଭାଇକି ମାନିବ। ଏ କଥା ଶୁଣି ସବୁ ବଡ ଭାଇ କହିଲା, ହଁ, ମୁଁ ତାଙ୍କୁ ସବୁ ଠିକ ବାଟରେ ଚଲେଇବି। ଆଉ ଆଜିଠାରୁ ଆମେ କେବେ କଳି ଝଗଡା କରିବୁନି, ମଝି ପକେଇଲା କଳି ଝଗଡା କରିବୁନି, ଆମେ ସବୁ ମନ ମିଳେଇ କଣ କରିବୁ, ଏକାଠି ରହିବୁ।
ଯେମିତି କାଠି ଭଳିଆ ସବୁ ଏକାଠି ଅଛି, ଆମେ ସେଇଭଳିଆ ଏକାଠି ରହିବା, ଆମର କେହି କିଛି କ୍ଷତି କରିପାରିବେନି। ଏ କଥା ଶୁଣି କେତନ ବାବୁଙ୍କ ମନ ବହୁତ ଖୁସି ହେଇଗଲା। କିଛି ଦିନ ପରେ ତାଙ୍କ ରୋଗ ଭଲ ହେଇଗଲା। ସେ ଯୋଉ ଚିନ୍ତାଗ୍ରସ୍ତ ଏଇ ରୋଗରେ ବିଛଣା ପଡ଼ିଥିଲା, ତାଙ୍କ ରୋଗ ଭଲ ହେଇଗଲା। ସେ ରୋଗରୁ ଉଠି ବସିଲେ, ଭଲ ହେଇଗଲେ। ତାହେଲେ ପିଲେ, ଏଇ ଗପରେ କଣ ଶିଖିଲ? ଏକତାର ବଳ। ଏକାଠି ରହିଲେ ତୁମର ଅଧିକା ଶକ୍ତି ହେବ। ତମକୁ ଗୋଟେ ପାଣି ଗ୍ଲାସ ଆଣିବାକୁ ଗୋଟେ ଆଙ୍ଗୁଠିରେ କହିଲେ ପାଣି ଗ୍ଲାସ ଆଣିପାରିବ ନା? ନା, ଗୋଟେ ହାତ ମାନେ ସବୁ ଯାକ ଆଙ୍ଗୁଠି ମିଶି ଗୋଟେ କହିଲେ ଗ୍ଲାସ ଆଣିପାରିବ। ସେଇଭଳିଆ ଏକାଠି ରହିଲେ ତମର ଅଧିକା ବଳ ହବ, ଶକ୍ତି, ଏକତାର ବଳ। ଏଇ ଗପଟି ତମକୁ ଆଜି କହିଲି, ମନ ରଖିବ, ମାମାଙ୍କୁ ଏ ଗପଟି ସବୁ କହିବ। ଆଚ୍ଛା, ଏଥରକ ପିଲେ, ତମେ ଏଥର ଟିକେ CW ଖାତା ପେନସିଲ ବାହାର କର। ପିଲେ, CW ଖାତା କାଢିଲ। ଆ ପୂର୍ବରୁ ଆମେ କୋଉ ଅକ୍ଷର ଶିଖିଲେ ନା ଦୀର୍ଘ ନାଇଁ? ଦୀର୍ଘରେ ଏମିତି ଶିଖିଥିଲେ, ଦିଟା ପଟ ଦୀର୍ଘ ଶିଖିଥିଲେ। ଆଜି ଆମେ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ଭ। ଦେଖ, ଭ କେମିତି ଲେଖା ହଉଛି। ଏମିତି କରି ଲେଖ, ଗୋଟେ ଭ ଟେ ଲେଖ। ଲେଖ CW ଖାତାରେ CW ପକେଇ ଏଠି ଭ ଲେଖ। ଗୋଟେ ଲେଖିଲ, ଲେଖ। ତାପରେ ଗୋଟେ ଲେଖ ଭ। ଏମିତି ତାପରେ ଭ ଭ ଡାକି ଡାକି ଗୋଟେ ଧାଡି ଲେଖ। ଭ ଭ ଭ ଏମିତି ଡାକି ଡାକି ଲେଖ। ଲେଖିଲ? ଭ ଲେଖିଲ, ଏମିତି ଡାକି ଡାକି ଲେଖ। ତାପରେ ଧାଡି ଲେଖ ଭ ଭ। ସୁନ୍ଦର ସୁନ୍ଦର କରି ଅକ୍ଷର ଲେଖ, ଡାକି ଡାକି ଭ ଭ ଡାକି ଡାକି ଲେଖ। ଏମିତି ଲେଖ। ତାପରେ ଧାଡି ଲେଖ ଭ। ଏମିତି ଭ ଭ ଡାକି ଡାକି ଏମିତି ସୁନ୍ଦର କରି ଅକ୍ଷର କରି ଭ ଲେଖ। ଲେଖ ସବୁ। ଲେଖିଲ? ଭ ଲେଖିଲ? ପୁରା ଫୁଲ କରି ଗୋଟେ ଫାଳ ପୁରା ଭ ଭ ଡାକି ସୁନ୍ଦର ସୁନ୍ଦର ଅକ୍ଷର ଲେଖ। ଏ ଯୋଉ ଖାତା ଏଥର କାଢ। ଏଇଟା କଥା କଲା। ଦେଖ, ମୁଁ ଏଠି ଭ ଅକ୍ଷର ଗୋଟିଏ ଲେଖିଦଉଛି। ଏଇ କଣ ଲେଖିଲି? ସେମିତି ଏ ଖାତାରେ ମାମା ଗୋଟେ ଭ ଲେଖିଦେବେ, ତମେ ସେ ଗୋଟେ ଫାଳ ପୁରା ଡାକି ଡାକିକା ଭ ଭ ଏମିତି ଡାକି ଡାକିକା ଲେଖିବ। CW ଭ ଅକ୍ଷର ଅଭ୍ୟାସ କଲେ, ଏ ଡବଲ ଏମିତି ଭ ଗୋଟେ ଫାଳ ଅଭ୍ୟାସ କରିବ। ତାହେଲେ ଦେଖ, ବହିରେ ପାଠ।
ସାହିତ୍ୟ ବହିର ପୃଷ୍ଠା 40। ତାହେଲେ ସାହିତ୍ୟ ବହିର କେତେ ପୃଷ୍ଠା 40 ମାଙ୍କ ପାଖରେ ଅଭ୍ୟାସ କରିବ। ହେଲା, ସାହିତ୍ୟ ବହି ଦେଖ, ଏଠି ତ ଦେଖେଇଛି, ଏଠି ଭ ଲେଖିଛି, ଏମିତି ଅଧା ଲେଖି ଏଠି ଚାରିଟା ଖଣ୍ଡ ଲେଖିବ। ଏଠି ମଡା ହେଇଛି, ଏଠି ଦୁଇ ଧାଡି ଦେଇଛି, ଭ ଭ ଡାକି ଦେଇଛି, ପେନସିଲ ମଡେଇବ। 1 ନମ୍ବର ଏଠି ଏଇ ଦୁଇ ଧାଡି ଭ ଲେଖିବ। 2 ନମ୍ବର, ଲୋକଟି କଣ କରୁଛି ସେଇ କଥା। ଲୋକଟି କଣ କରୁଛି ଏଠି ଦେଖିକି, କଣ ଚିତ୍ର ଦେଖିକି ଏଠି କଣ କରୁଛି? ଭକ୍ଷଣ ଖାଉଛି। ହେଲା, ସେଇ ତା ଜାଗାରେ ଦବ। ଖାଲି ଜାଗାରେ ଭ ଲେଖିବ। ଏଇ ଯୋଉ ବିନ୍ଦୁ ବିନ୍ଦୁ ଘର ଦେଇଛି, ଏଠି ଖାଲି ଜାଗାରେ ତାହେଲେ ଭ ଲେଖିବ। ପିଲେ, ମୁଁ ଭର ଶବ୍ଦ କହୁଛି, ମନେ ରଖ। ଭରେ ଭଜନ, ଭରେ ଭଜନ, ଭରେ ଭବନ, ଭରେ ଭବନ, ଭରେ ଭକତ, ଭରେ ଭକତ। ଆଉ ମୁଁ ଗୋଟେ କହୁଛି, ଶୁଣିକି ମନେ ରଖ। ଭୟ ନ କର ଭରତ, ଭୟ ନ କର ଭରତ, ଭଜନ କର ଶରତ, ଭଜନ କର ଶରତ। ପିଲେ, ମୁଁ ଏଇ ଯୋଉ ଶବ୍ଦ ସବୁ କହିଲି, ଭ ଶବ୍ଦ, ଏଟା ମନେ ରଖିବ, ବହି ଖାତା ସବୁ ପାଠ କରିବ। ମୁଁ ରହୁଛି, ଆର କ୍ଲାସରେ ଦେଖା।